ସିନେ ଜଗତର ମହାନ କଳାକାର, କରଞ୍ଜିଆ ମାଟିରେ ଯେ ନିଜ ଶିକ୍ଷା ସମାପ୍ତ କରି ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ, ତାଙ୍କର ବିୟୋଗ ଖବର ପାଇବା ପରେ ଆପଣ କ'ଣ ଅନୁଭବ କରିଥିଲେ?
ଆପଣ ନିଶ୍ଚୟ ରାଇମୋହନ ପରିଡ଼ାଙ୍କ କଥା କହୁଛନ୍ତି। ରାଇମୋହନ ପରିଡ଼ା ମୋ ସାଙ୍ଗ। ଆମେ କଲେଜ, କରଞ୍ଜିଆ କଲେଜରେ ଏକା ସାଙ୍ଗେ ପାଠ ପଢ଼ୁଥିଲୁ। ତାଙ୍କର ଜନ୍ମସ୍ଥାନ ହେଉଛି କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁରରେ। 82ରୁ 82 ପର୍ଯ୍ୟନ୍ତ, 78ରୁ 82 ପର୍ଯ୍ୟନ୍ତ ଆମେ କରଞ୍ଜିଆ କଲେଜରେ ପାଠ ପଢ଼ୁଥିଲୁ। ତା ସାଙ୍ଗରେ ଆମେ ଡ୍ରାମା କରୁଥିଲୁ। ଆମ ଡ୍ରାମା ଆରମ୍ଭ ହେଇଥିଲା କମେଡ଼ିରୁ, କାରଣ କମେଡ଼ି ରୋଲ୍ କରିବା ବହୁତ କଷ୍ଟଦାୟକ, କିନ୍ତୁ ଆମର ଯୋଡ଼ି ବହୁତ ମନକୁ ଛୁଉଁଥିଲା ଲୋକଙ୍କର। ଡକ୍ଟର ପଞ୍ଚାନନ ପାତ୍ରଙ୍କର ବହି, ତାଙ୍କ ବହି କରୁଥିଲୁ। କୌଣସି ଜଣେ ଗୌତମ ଚୌଧୁରୀ ପାଇଁ ବି କରୁଥିଲୁ। ଆଉ ଆପଣଙ୍କର ଗୌରୀଶଙ୍କର ଦାସ ମହାଶୟ, କରଞ୍ଜିଆର ଜଣେ ଲବ୍ଧ ପ୍ରତିଷ୍ଠିତ ଡାଇରେକ୍ଟର ଆଉ ରାଇଟର, ତାଙ୍କ ବହି। ଅଭିନୟ ତାଙ୍କର ଗୋଟେ ପୂଜା ଥିଲା, କାରଣ ଅଭିନୟ ତାଙ୍କୁ ପାଗଳ କରିଦିଏ। ସଚ୍ଚା କଳାକାର ଥିଲେ। ତାଙ୍କର ଯେଉଁ ଅବର୍ତ୍ତମାନ ଆମ କରଞ୍ଜିଆ, ମୟୂରଭଞ୍ଜ ଓ ସାରା ଓଡ଼ିଶାର ଅପୂରଣୀୟ କ୍ଷତି। ସିଏ ଫିଲ୍ମ ଜଗତ ହଉ, ଟିଭି ଜଗତ ହଉ, ଷ୍ଟେଜ୍ ବା ମଞ୍ଚ ଜଗତ ହଉ, ସବୁଥିରେ ରାଇମୋହନ ପରିଡ଼ା ତା ନିଜର ସ୍ୱାକ୍ଷର ଛାଡ଼ି ଚାଲିଯାଇଛନ୍ତି। କାରଣ ଏତେ ସଂଘର୍ଷମୟ ଜୀବନ, କଳାକାର ଜୀବନ ସେ ଆରମ୍ଭ କରିଥିଲେ, ତାହା ପ୍ରଣିଧାନର ଯୋଗ୍ୟ। ସ୍ରୋତର ବିପକ୍ଷରେ ଯାଇକି କଳା କେମିତି ଶିଖିବେ, ସେଥିପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ପାଠ ପଢ଼ିଲେ। ଆମ କରଞ୍ଜିଆସ୍ଥ ଶ୍ରୀଯୁକ୍ତ ଅଜିତ ଦାସ ଏବଂ ଶ୍ରୀଯୁକ୍ତ ବିଜୟ ବାବୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ନାଟକର ଏ ଟୁ ଜେଡ୍ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଛନ୍ତି କୋର୍ସ ଅନୁଯାୟୀ। ତାପରେ ସେ ସବୁଥିରେ ତାଙ୍କର କଳାର ପ୍ରତିଭା ଦେଖେଇଛନ୍ତି। ତାଙ୍କର ପ୍ରତିଭା ଅନନ୍ୟ ଏବଂ ତାଙ୍କର ଯେଉଁ ଅଭିନୟ ବଡ଼ ହୃଦୟସ୍ପର୍ଶୀ। ଆଜି ସାରା ଓଡ଼ିଶାରେ ତାଙ୍କର ଆତ୍ମାର ସଦ୍ଗତି ହଉ, ଶାନ୍ତି ପାଉ ଏବଂ ସେ ଆରପାରିରେ ଥିଲେ ବି ଆମ ସମସ୍ତଙ୍କୁ ପ୍ରେରଣା ଦେଉଥାନ୍ତୁ।
ଆପଣ କେବେ ବି ଅନୁମାନ କରିଛନ୍ତି ଅଳ୍ପ ଦିନ ଭିତରେ ତାଙ୍କ ସହିତ କୌଣସି ଆଲୋଚନାରେ ସେ କୌଣସି ମାନସିକ ଚାପରେ ଥିବା ବା ଆର୍ଥିକ କୌଣସି ବାବଦରେ କିଛି ଆଲୋଚନା ଆପଣଙ୍କ ସହିତ ଏଇ ଅଳ୍ପ ଦିନ ଭିତରେ କରିଥିଲେ?
ଏଇ ତ ଅଳ୍ପ ଦିନ ଭିତରେ କରଞ୍ଜିଆ ଯେଉଁ ମହୋତ୍ସବ ହେଇଥିଲା, ସେ ସେଥିରେ ଗେଷ୍ଟ ହେଇକି ଆସିଥିଲେ। ଆମେ କଥାବାର୍ତ୍ତା ବି ହେଉଥିଲୁ। ସେମିତି କୌଣସି ମାନସିକ ଚାପ ନଥିଲା ତାଙ୍କ ଭିତରେ ଯେ ସୁଇସାଇଡ଼ କରିବେ। ସୁଇସାଇଡ଼ ମୋଟିଭ କ'ଣ? କାରଣ ଯେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ ସେ, ସେ କାହିଁକି ସୁଇସାଇଡ଼ କରିବେ? ତାର ଝଲକ ବି ଆମେ କେବେ ପାଇନୁ। ଯେମିତି ସେ ହସଖୁସିଆ ସବୁଦିନ ଭଳିଆ ସେ କରଞ୍ଜିଆ ଆସିଥିଲେ, ସବୁ ବନ୍ଧୁମାନଙ୍କ ସାଙ୍ଗରେ ମିଶିକି ଗଲେ। କାହା ପାଖରେ ବି କେବେ ବି କହିନାହାନ୍ତି ଯେ ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ। କାରଣ ଆମର ଯେଉଁ ବନ୍ଧୁମାନଙ୍କର ଯେଉଁ ସଂଗଠନ ଅଛି, ଯେତେବେଳେ ଯାହାର ପ୍ରୋବ୍ଲେମ୍ ହୁଏ, ସବୁ ବନ୍ଧୁମାନେ ଏକାଠି ହେଇଯାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଘର ଚଳିବନି, ଖାଇପାରିବେନି, ତାଙ୍କର ପରିବାର ଭୋକରେ ମରିଯିବେ, ଏ ଅବସ୍ଥା ତ ନାହିଁ। 3 ମହଲା ବିଲ୍ଡିଂ କରିଛନ୍ତି। ତେଣୁ ସେ ଦିଗକୁ ଯଦି କେହି ଗୋଟେ କହୁଛି, ଏ ଭ୍ରମାତ୍ମକ।
ସେ କୌଣସି ମାନସିକ ଚାପରେ ଥିବାର ଆପଣ ଏ ଭିତରେ ଅନୁଭବ କରିଥିଲେ କି?
ମାନସିକ ଚାପ ତ ବିଲକୁଲ ନଥିଲା, କାରଣ ତାଙ୍କର ଯେଉଁ ପର୍ସନାଲ ପାରିବାରିକ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଝିଅ ବାହାଘର ହେଲା କି ଅନ୍ୟାନ୍ୟ ଯାହା ଜିନିଷ ହେଲା, ସ୍ୱାଭାବିକ ପ୍ରତ୍ୟେକ ଘରେ ଯାହା ହୁଏ ସେ ହେଉଥିବ। କିନ୍ତୁ ଯେ ଏତେ ପାରିବାରିକର ଏତେ କ'ଣ ଖରାପ ଅବସ୍ଥା ଆସିଗଲା ଯେ ସିଏ ସୁଇସାଇଡ଼ କରିବେ, ଏଇଟା ଆମ ମନ ମାନୁନି, ଆମ ମନ ବୁଝୁନି। ସେ ସେଇଭଳିଆ ପିଲା ନୁହଁ, କାରଣ ସେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼। ଚାହିଁଲେ ଘରୁ ସେ ବାହାରିକି ପଳେଇଥାନ୍ତେ, କେଉଁଠି କ'ଣ କରିଥାନ୍ତେ, ସୁଇସାଇଡ଼ ତ କେବେ କରିବେନି ସେ।
ତେବେ ତାଙ୍କର ଏଇ ଆତ୍ମହତ୍ୟା ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏହାକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି?
100% ଇଏ ପ୍ରଶ୍ନବାଚୀ।
ତେଣୁ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ ଆମେ ବନ୍ଧୁମାନଙ୍କ ତରଫରୁ ଯେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ, ଠିକ୍ ସଠିକ୍ ଭାବରେ ତାର ପଦକ୍ଷେପ ନିଅନ୍ତୁ, ଯେମିତି ଭାବରେ ସତ୍ୟ ଉଦ୍ଘାଟିତ ହେବ।
ଧନ୍ୟବାଦ।
ପ୍ରେରଣାଦାୟକ ହିସାବରେ ଅନେକ କଳାକାର ଆଜି ମଞ୍ଚରେ ଅଛନ୍ତି, ଯାତ୍ରା ଜଗତରେ ଅଛନ୍ତି, ଟେଲିଭିଜନରେ ଅଛନ୍ତି ଏବଂ ରୂପେଲି ପରଦାରେ ବି ଅଛନ୍ତି।
ତାଙ୍କର ଏଇ ଆକସ୍ମିକ ଆତ୍ମହତ୍ୟା ବା ହତ୍ୟା ଯାହା ବି ହେଇଥାଉ, ସନ୍ଦେହ କରାଯାଇପାରେ, ତାକୁ ଆପଣ କ'ଣ ହିସାବରେ ଦେଖୁଛନ୍ତି? ସେ ତ ଯେମିତି ହସଖୁସିଆ ମଣିଷ ଥିଲେ, ଆମେ ବି ତାଙ୍କ ସହିତ ମିଶିଛୁ କରଞ୍ଜିଆରେ। ତାଙ୍କ ଭଳି ଲୋକ ଆତ୍ମହତ୍ୟା କରିବାକୁ ଆପଣ ଗ୍ରହଣ କରିପାରିବେ?
କେବେ ନୁହଁ। କାରଣ ଆମେ ଯେମିତି ଭାବରେ ମିଶିଛୁ, କାରଣ ତାଙ୍କର ପରିବାର ଆମ ପରିବାର ବହୁତ ନିବିଡ଼ ସମ୍ପର୍କ, ତାଙ୍କର ଅନେକ ଅନ୍ତରଙ୍ଗ କଥା ଆମେ ହଉ। ସିଏ ଏତେ ମେଣ୍ଟାଲି ସଫ୍ଟ ନୁହନ୍ତି, ୱିକ୍ ନୁହନ୍ତି, ବହୁତ ମାନେ ଯାହାକୁ କୁହାଯିବ, କାରଣ ସେ ସ୍ରୋତର ବିପକ୍ଷରେ ସଂଘର୍ଷ କରି କରି ଆଗକୁ ବଢ଼ିଛନ୍ତି। ତେଣୁ ଇଏ ଗୋଟେ ମାନେ ହୀନ କାର୍ଯ୍ୟ ସୁଇସାଇଡ଼, ଏଇଟା କେବେ ବି କରିପାରିବେନି, ଆମର ବିଶ୍ୱାସ ହେଉନି। ଯେଉଁ ଫଟୋ ବାହାରିଛି, ଭାଇରାଲ ହେଉଛି, ସେ ଫଟୋରେ ଗୋଟେ ପାଦ ତଳେ ଲାଗିଛି, ଆଉ ଗୋଟେ ପାଦ ଷ୍ଟୁଲରେ ଅଛି, କେମିତି ସମ୍ଭବପର? ନିଶ୍ଚିତ ଭାବରେ ସତ୍ୟ ଉଦ୍ଘାଟିତ ହେବ। ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରୁଛୁ, ପୋଲିସ ଡିପାର୍ଟମେଣ୍ଟ ୟାକୁ ପରୀକ୍ଷା ନିରୀକ୍ଷା କରି ଠିକ୍ ସତ୍ୟ ଉଦ୍ଘାଟିତ କରିବେ ଏବଂ ଯେଉଁ କ୍ଷତି ଆମର ହେଇଛି, ଆମ ଯେଉଁ କରଞ୍ଜିଆ କଲେଜ ଯେତେ ବନ୍ଧୁ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯେତେ ବନ୍ଧୁ, ଆମେ ଆଜି ଯେତେ କଷ୍ଟ ପାଉଛୁ ଏବଂ ସାରା କଳାକାରମାନେ ଓଡ଼ିଶାର ସମସ୍ତେ ଆଜି ସ୍ତବ୍ଧ, ଦୁଃଖିତ, ମର୍ମାହତ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା, ସତ୍ୟ ଉଦ୍ଘାଟିତ ହଉ। ଯେଉଁ କ୍ଷତି ହେଇଛି ସେ କ୍ଷତି ଭରଣା କରିବାର ଆମର କାହାରି ଆଉ ମାନେ ସାହସ ନାହିଁ। ଏବଂ ଏତିକି କଥା ଯେ ତାଙ୍କର ଅଭିନୟ ଶୈଳୀ, ତାଙ୍କର ଡାଇଲଗ୍ ଡେଲିଭରି ଏବଂ ଜଣେ ଭଲ ମଣିଷ, ହସଖୁସିଆ ମଣିଷ, ଗୋଟେ ସେକେଣ୍ଡରେ ଗୋଟେ ଲୋକକୁ ସେ କିଣି ନେଇଯିବେ। ତାଙ୍କର ହୃଦୟ ଯେଉଁ ସ୍ୱଚ୍ଛତା ଥିଲା, ସେ ମନ ବଡ଼ ମନମୁଗ୍ଧକର ଥିଲା। ତେଣୁ ତାଙ୍କର ବ୍ୟକ୍ତିତ୍ୱ ସମ୍ମାନାସ୍ପଦ ଏବଂ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ, ଶାନ୍ତି ପାଉ ଏବଂ ସେ ଆରପାରିରେ ଥିଲେ ବି ଆମ ସମସ୍ତଙ୍କୁ ପ୍ରେରଣା ଦେଉଥାନ୍ତୁ।
ଆପଣ କେବେ ବି ଅନୁମାନ କରିଛନ୍ତି ଅଳ୍ପ ଦିନ ଭିତରେ ତାଙ୍କ ସହିତ କୌଣସି ଆଲୋଚନାରେ ସେ କୌଣସି ମାନସିକ ଚାପରେ ଥିବା ବା ଆର୍ଥିକ କୌଣସି ବାବଦରେ କିଛି ଆଲୋଚନା ଆପଣଙ୍କ ସହିତ ଏଇ ଅଳ୍ପ ଦିନ ଭିତରେ କରିଥିଲେ?
ଏଇ ତ ଅଳ୍ପ ଦିନ ଭିତରେ କରଞ୍ଜିଆ ଯେଉଁ ମହୋତ୍ସବ ହେଇଥିଲା।